ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସିବିଏସ୍ଇର ଚିନ୍ତା। ସିବିଏସ୍ଇ ସ୍କୁଲରେ ବାଧ୍ୟତାମୂଳକ ହେବ ସିସିଟିଭି। ସ୍କୁଲଗୁଡ଼ିକରେ ହାଇ ରିଜଲ୍ୟୁସନ୍ ସିସିଟିଭି କ୍ୟାମେରା ସହ ଅଡିଓ ଭିଜୁଆଲ ରେକର୍ଡିଂ ପାଇଁ ନିର୍ଦ୍ଦେଶ ଦେଇଛି ସିବିଏସ୍ଇ। ଏହି ରେକର୍ଡିଂଗୁଡ଼ିକୁ ଅତି କମ୍ରେ 15 ଦିନ ପାଇଁ ସୁରକ୍ଷିତ ରଖିବାକୁ କୁହାଯାଇଛି। ଆବଶ୍ୟକ ହେଲେ ସ୍କୁଲ କର୍ତ୍ତୃପକ୍ଷ ଏହି ସିସିଟିଭି ଫୁଟେଜ ଦେଖିପାରିବେ। ସ୍କୁଲର ୱାଶରୁମ ଓ ଟଏଲେଟକୁ ଛାଡ଼ି ସମସ୍ତ ଅଞ୍ଚଳରେ ଲାଗିବ ସିସିଟିଭି କ୍ୟାମେରା। ଉଭୟ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀ ବାରମ୍ବାର ଯିବା ଆସିବା କରୁଥିବା ସ୍ଥାନରେ ମଧ୍ୟ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ସିବିଏସ୍ଇ। ସ୍କୁଲ ପରିସରର ସୁରକ୍ଷାକୁ ନଜରରେ ରଖି ନିଆଯାଇଛି ଏମିତି ନିଷ୍ପତ୍ତି। କ୍ୟାମ୍ପସକୁ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ନଜର ରଖିବ ସିସିଟିଭି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ସୁପାରିଶ ଅନୁଯାୟୀ ଏହି ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ହିଂସା, ଦୁର୍ବ୍ୟବହାର, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ, ପରିବହନ ସମସ୍ୟା ଆଦିରୁ ସୁରକ୍ଷା ଦେବାକୁ କମିଶନ ସୁପାରିଶ କରିଛନ୍ତି। ସେହିପରି ସ୍କୁଲରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଥିବା ପିଲାଙ୍କ ଉପରେ ମଧ୍ୟ ଏହା ମାଧ୍ୟମରେ ନଜର ରଖାଯାଇପାରିବ। ସ୍କୁଲରେ ଅପମାନିତ ହେବା ଦ୍ୱାରା କିଛି ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱର ବିକାଶ ହୋଇପାରୁନି। ସେମାନଙ୍କ ପାଇଁ ସ୍କୁଲ ବାତାବରଣକୁ ସକାରାତ୍ମକ କରିବାରେ ଏହି ପଦକ୍ଷେପ ବେଶ୍ ସହାୟକ ହେବ। ସିସିଟିଭି ସ୍ଥାପନ ପୂର୍ବରୁ ଛାତ୍ରଛାତ୍ରୀ, ଅଭିଭାବକ ତଥା କର୍ମଚାରୀଙ୍କୁ ସୂଚନା ଦିଆଯିବ। ଗୋପନୀୟତା ପାଇଁ ସିସିଟିଭି ଫୁଟେଜ ଅନ୍ୟମାନଙ୍କୁ ସେୟାର କରାଯିବ ନାହିଁ। କିନ୍ତୁ ଆଇନଗତ ଆବଶ୍ୟକତା ଅନୁଯାୟୀ ଏହାକୁ ସୁରକ୍ଷିତ ରଖାଯିବ ବୋଲି କୁହାଯାଇଛି। Bureau report, K News Odisha.